ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ବିଜେଡି ସଂଗଠନର ସମୀକ୍ଷା ହୋଇଛି। କଳାହାଣ୍ଡି ଜିଲ୍ଲାରେ ବିଗତ 2 ଦଶନ୍ଧିରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରୁ କଳାହାଣ୍ଡିର ସାମଗ୍ରିକ ବିକାଶ ହୋଇଛି। ଜଳସେଚନ, ଶିକ୍ଷା, ଗମନାଗମନ ଯାଏଁ ସବୁ କ୍ଷେତ୍ରରେ ଉନ୍ନତି ହୋଇଛି, ଯାହାଫଳରେ ପ୍ରତି ଆସ୍ଥା ଦ୍ୱିଗୁଣିତ ହୋଇଛି। ଆଗକୁ କଳାହାଣ୍ଡିରେ ଯେଉଁ ନିର୍ବାଚନ ହେବ ସେଥିରେ ବିଜେଡି ସୁଦୃଢ଼ ଥିବାରୁ ସବୁ ଜିତିବ ବୋଲି କହିଛନ୍ତି କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ। ସଂଗଠନ ସହ ଜଡ଼ିତ ସବୁ କଥା ସଭାପତିଙ୍କୁ ଅବଗତ କରାଯାଇଛି। କଳାହାଣ୍ଡି ଜିଲ୍ଲା ବିଜେଡି ସହ ଅଛି ଓ ରହିବ। କଳାହାଣ୍ଡିରେ 7ରୁ 5 ବିଧାନସଭା ନିର୍ବାଚନ ଜିତିଛି ବିଜେଡି। କଳାହାଣ୍ଡିରେ ବିଜେପି 3 ନମ୍ବର, କଂଗ୍ରେସ 2 ନମ୍ବର ଓ ବିଜେଡି 1 ନମ୍ବରରେ ଅଛି। ବର୍ତ୍ତମାନର ସରକାରଙ୍କ କାମରେ ଲୋକ ସନ୍ତୁଷ୍ଟ ନାହାନ୍ତି। ଯାହା ତ୍ରୁଟି ଥିଲା ସଂଶୋଧନ କରିବୁ, କାହା ଭୁଲ ନୁହେଁ, କ'ଣ ଭୁଲ ତା ସମୀକ୍ଷା କରୁଛୁ ବୋଲି କହିଛନ୍ତି କଳାହାଣ୍ଡି ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଦିବ୍ୟଶଙ୍କର ମିଶ୍ର। ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ। ସୁଜିତ କୁମାର ଦଳ ଛାଡ଼ିବା ନେଇ ଦିବ୍ୟଶଙ୍କର କହିଛନ୍ତି, ରାଜନୀତିରେ ମ୍ୟାନେଜମେଣ୍ଟ ନେତା ଆସନ୍ତି, ମ୍ୟାନେଜମେଣ୍ଟ ନେତାଙ୍କ ପରି ନେତାଙ୍କ କଥା ଆମେ ହେଉନା, ଦିବ୍ୟଶଙ୍କର ଏହା କହିଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲା ବିଜେଡି ସମୀକ୍ଷା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲାର ସାଂଗଠନିକ ସ୍ଥିତି ନେଇ ଆଲୋଚନା ହୋଇଛି। ତେବେ ରାଜ୍ୟ ସରକାର ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିନଥିବାରୁ ଦଳ ଲୋକଙ୍କ ପାଖକୁ ଯିବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ନବରଙ୍ଗପୁରରେ ଜଣେ ନାବାଳିକାକୁ ବଳାତ୍କାର କରାଗଲା। ଏଥିପାଇଁ ଆଗାମୀ 26 ତାରିଖରେ ନବରଙ୍ଗପୁର ଜିଲ୍ଲା ବନ୍ଦ କରାଯିବ ବୋଲି କହିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। ଏହି ସରକାର ବିଫଳ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ପୀଡ଼ିତାଙ୍କୁ ନ୍ୟାୟ ଓ ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଦଳ। ଏହି ସରକାର ଜନସ୍ୱାର୍ଥ ବିରୋଧୀ। ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ସହାୟତା ଦେବେ ବୋଲି କହିଲେ, ହେଲେ ଦେଲେନି। ଭତ୍ତା ବଢ଼ାଇବା ନାଁରେ ବୟସ ବଢ଼ାଇଲେ। ପ୍ରତି ଗାଁ ଏହା ବିରୋଧରେ ଆନ୍ଦୋଳନ କରିବ। ଆଗାମୀ ଦିନରେ ପଦଯାତ୍ରା ହେବ ବୋଲି କହିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ମୋହନ ସରକାର କ୍ଷମତାକୁ ଆସିଲା ପରେ ଆଦିବାସୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ତେଣୁ ବିଜେପି ବିରୋଧରେ ଲଢ଼େଇ ହେବ। ନବରଙ୍ଗପୁର ଜିଲ୍ଲା ସଭାପତି ରମେଶ ମାଝୀ କହିଛନ୍ତି, ଆଗାମୀ ଦିନରେ ସଂଗଠିତ ହୋଇ ଦଳ ଆହୁରି କାମ କରିବ। ନବୀନ ପଟ୍ଟନାୟକ ନଭେମ୍ବର କି ଡିସେମ୍ବରରେ ନବରଙ୍ଗପୁର ଆସିବେ। ଆଦିବାସୀଙ୍କୁ ଏ ସରକାର ସୁରକ୍ଷା ଦେଇପାରୁନି, ବଳାତ୍କାରକୁ ନିନ୍ଦା କରୁଛି ଦଳ। 26 ତାରିଖରେ ସକାଳ 6ରୁ 12 ଘଣ୍ଟିଆ ବନ୍ଦ ପାଳନ କରିବ ବୋଲି ଘୋଷଣା କରାଯାଇଛି।
ଆଜି ଯେଉଁମାନେ ସଂଗଠନରେ ଅଛନ୍ତି, ମାନ୍ୟବର 3 ଜଣ ବିଧାୟକ ମଧ୍ୟ ସେ ଅଞ୍ଚଳରୁ ଗୋଟେ ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ବି ବିଜୁ ଜନତା ଦଳରେ କୁ ଲୋକ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ଆଜି ମଧ୍ୟ ଯାହା ବିଗତ ଦିନରେ ଥିଲା ଆଜି ଆଉ ତାହା ଆହୁରି ଦ୍ୱିଗୁଣିତ ହୋଇସାରିଛି। ତେଣୁ କଳାହାଣ୍ଡି ଜିଲ୍ଲାର ସଂଗଠନ ସୁଦୃଢ଼ ଅଛି। ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ଯାହା ସବୁ ନିର୍ବାଚନ ହେବ, ସେ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ଜିଲ୍ଲା ପରିଷଦ ନିର୍ବାଚନ ହେଉ କିମ୍ବା ସଂଗଠନର କଥା କୁହନ୍ତୁ, କଳାହାଣ୍ଡି ଜିଲ୍ଲା ସଂଗଠନ କ୍ଷେତ୍ରରେ ବିଜୁ ଜନତା ଦଳ ସୁଦୃଢ଼ ଅଛି। ଆମେ ସେଇଥିପାଇଁ ଆମ ଦଳର ସଭାପତିଙ୍କୁ ଧନ୍ୟବାଦ ଦେଲୁ। କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ସହିତ ଅଛି ଏବଂ ଆଗାମୀ ଦିନରେ ବି ବିଜୁ ଜନତା ଦଳ ସହିତ ରହିବ।
ସଂଗଠନକୁ ଆହୁରି କିଭଳି ମଜବୁତ କରିବୁ ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ସେଇଥିପାଇଁ ଆଜି ସମୀକ୍ଷା ବୈଠକ କରାଗଲା, ଯେଉଁଥିରେ ପଞ୍ଚାୟତ ସ୍ତରୀୟ ନେତା ସିଧାସଳଖ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତିଙ୍କ ସହିତ, ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଚର୍ଚ୍ଚା କଲେ, ବିଚାର ବିମର୍ଶ କଲେ। ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ଇଲେକ୍ସନକୁ ଆଗରେ ଦୃଷ୍ଟିରେ ରଖି ଆମେ ଆମରି କାର୍ଯ୍ୟପନ୍ଥା ହାତକୁ ନେଇଛୁ। ଆଉ ଦେଖିବେ ଯେଭଳି ଭାବରେ ବର୍ତ୍ତମାନର ସରକାର ତାର କାର୍ଯ୍ୟକ୍ରମ ଜାରି ରଖିଛି, ନିଶ୍ଚିତ ରୂପରେ ଜନସାଧାରଣ ସେଥିରେ ଆକ୍ରୋଶିତ ଆଉ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତ ନିର୍ବାଚନରେ ସେମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ।
ନବରଙ୍ଗପୁର ଜିଲ୍ଲାର ଆମର 10ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ବିଷୟରେ ଆଲୋଚନା ହେଇଥିଲା ଏବଂ 4ଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଏବଂ ଲୋକସଭା ବିଷୟରେ ଆଲୋଚନା ହେଇଥିଲା। ଏଥିରେ ଆମର ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ମହୋଦୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମ ଜିଲ୍ଲାରେ କିଭଳି ଭାବରେ ସଂଗଠନ ଆହୁରି ମଜବୁତ ରହିବ ଏବଂ ଆମେ ଆହୁରି କିଭଳି ଭାବରେ ପରିଶ୍ରମ କରି ଲୋକଙ୍କ ପାଖରେ ଯିବୁ ଏବଂ ରାଜ୍ୟ ସରକାର ଯେଭଳି ପ୍ରତିଶ୍ରୁତି ଦେଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଆସିଥିଲେ ସରକାରରେ, ସେ ପାଳନ କରିନାହାନ୍ତି, ସେ କଥାକୁ ଲୋକମାନଙ୍କ ପାଖରେ ନେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ପରବର୍ତ୍ତୀ ସମୟରେ ଆନ୍ଦୋଳନ ମଧ୍ୟ କରିବା ପାଇଁ ପଛେଇବୁ ନାହିଁ। ଏଭଳି ସବୁ ଯେତେ ସବୁ ଜନବିରୋଧୀ କାର୍ଯ୍ୟକ୍ରମ ସରକାରର ଚାଲିଛି, ତାକୁ ଆମେ ବିରୋଧ କରି ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ସବୁ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆମେ ଲଢ଼େଇ ଜାରି ରଖିବା ପାଇଁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ନବରଙ୍ଗପୁର ଭଳି ଗୋଟେ ଜିଲ୍ଲାର ଆଦିବାସୀ ଛାତ୍ରୀ ଦିନରେ ଯେଭଳି ଭାବରେ ଦୁଷ୍କର୍ମ ଏବଂ ହତ୍ୟାର ଶିକାର ହେଉଛି, ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା। ଏଭଳି ଘଟଣାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାରକୁ ମଧ୍ୟ ଆମେ ଚେତାଇ ଦେବାକୁ ଚାହୁଁଛୁ, ଆସନ୍ତା 26 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ରାସ୍ତାଘାଟ, ଯାନବାହନ ସବୁ ବନ୍ଦ ରହିବ। ନବରଙ୍ଗପୁର ଜିଲ୍ଲାର ସାଧାରଣ ଲୋକ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବେ। ଏବଂ ଆଜି ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିପାରୁଥିବେ, 100 ଦିନରେ କିଭଳି ଭାବରେ ସେମାନେ ଯେଉଁ ବିଭିନ୍ନ ଜାଗାରେ ସଭା ସମିତି କରୁଛନ୍ତି, 100 ଦିନ ଭିତରେ କ'ଣ ହେଇଛି? କିଛି ହେଇପାରିନି। ଆଦିବାସୀମାନେ ଲାଞ୍ଛିତ, ଅପମାନିତ, ଶୋଷିତ ହେଉଛନ୍ତି। ତେଣୁ ଏଭଳି ସରକାରକୁ ସାଧାରଣ ଲୋକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜବାବ ଦେବେ।
ବିଜୁ ଜନତା ଦଳ, ଯେଉଁ ଦଳ କି ଶାସନ ସମୟରେ, ଶାସନ କାଳ ସମୟରେ ଆଦିବାସୀମାନଙ୍କୁ ସବୁଠାରୁ ଅଧିକା ଗୁରୁତ୍ୱ ଦେଇ ଆସୁଥିଲା ଏବଂ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଥିଲା ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଯାହାକୁ ଏ ସରକାର ବନ୍ଦ କରିଦେଇଛନ୍ତି। ବିଭିନ୍ନ ଯୋଜନା, ସମସ୍ତ ଯୋଜନା ବନ୍ଦ କରିଦେଇଛନ୍ତି। ତେଣୁକରି ଆଜି ଆମେ ନିଷ୍ପତ୍ତି ନେଇଛୁ, ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କ ସମ୍ମୁଖରେ ଆମେ ସମସ୍ତେ ଏକଜୁଟ ହେବୁ ଏବଂ ଏ ସରକାର ବିରୋଧରେ, ଶାସନ ବିରୁଦ୍ଧରେ, ଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆମେ ଲଢ଼େଇ କରିବୁ।